ମହିଳା ହିଂସା ଶ୍ବେତପତ୍ର ଆସିବ, ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। ମହିଳା ବିରୋଧୀ ଅପରାଧକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଇଏ ବଡ଼ ବୟାନ। ଅପରାଧୀଙ୍କୁ ଜେଲ୍ ପଠାଯାଉଛି, ଶ୍ବେତପତ୍ର ପ୍ରକାଶ ପାଇବାକୁ ଯାଉଛି, ତ୍ୱରିତ ଭାବେ ସରକାର ଆକ୍ସନ ନେଉଛନ୍ତି, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ କୋର୍ଟ ବିଚାର କରିବ, ବୁଡ଼ି ଯାଉଥିବା ଦଳ କଂଗ୍ରେସ ଟାର୍ଗେଟ୍ କଲେ ସିନା ସାମ୍ନାକୁ ଆସିବ, ଭିତ୍ତିହୀନ ଅଭିଯୋଗ କଲେ ଲାଭ କ'ଣ, ବିଧାନସଭାରେ ଉଠାନ୍ତୁ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଭାବରେ କଂଗ୍ରେସକୁ ଟାର୍ଗେଟ୍ କରିଛନ୍ତି। ଶୂନ୍ୟକାଳ କିମ୍ବା ମୁଲତବୀ ନୋଟିସ୍ ଦେଇ ଆଲୋଚନା କରିପାରିବେ, ଆମ ସରକାର ଆଲୋଚନା ପାଇଁ ପ୍ରସ୍ତୁତ, ଅଧାରୁ ବନ୍ଦ କରି ପଳାଇବୁନି, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବଡ଼ କଥା, ବଡ଼ ବୟାନ ମୁଖ୍ୟମନ୍ତ୍ରୀଙ୍କର। ମହିଳା ହିଂସା ଶ୍ବେତପତ୍ର ଆସିବ ନେଇ, ମହିଳା ବିରୋଧୀ ଅପରାଧକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ଏ ବଡ଼ ବୟାନ ଦେଇଛନ୍ତି। ଅପରାଧୀଙ୍କୁ ଜେଲ୍ ପଠାଯାଉଛି, ଶ୍ବେତପତ୍ର ପ୍ରକାଶ ପାଇବାକୁ ଯାଉଛି। ତେବେ ତ୍ୱରିତ ଭାବେ ସରକାର ଆକ୍ସନ ନେଉଛନ୍ତି ଏବଂ କୋର୍ଟ ବିଚାର କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅନ୍ୟପଟେ କଂଗ୍ରେସକୁ ଆକ୍ଷେପ କରିଛନ୍ତି ଏବଂ ବୁଡ଼ି ଯାଉଥିବା ଦଳ କଂଗ୍ରେସ ଟାର୍ଗେଟ୍ କଲେ ସିନା ସାମ୍ନାକୁ ଆସିବ ବୋଲି କହିଛନ୍ତି। ଭିତ୍ତିହୀନ ଅଭିଯୋଗ କଲେ ଲାଭ କ'ଣ, ବିଧାନସଭାରେ କଥା ଉଠାନ୍ତୁ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ କଂଗ୍ରେସକୁ ଟାର୍ଗେଟ୍ କରିଛନ୍ତି ଏବଂ ଆଜି ବଡ଼ ବୟାନ ଦେଇଛନ୍ତି ଯେ ମହିଳା ହିଂସା ପାଇଁ ଶ୍ବେତପତ୍ର ଆସିବ। ମହିଳା ବିରୋଧୀ ଅପରାଧକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ଏ ବଡ଼ ବୟାନ ରଖିଛନ୍ତି। ତେବେ ବୁଡ଼ି ଯାଉଥିବା ଦଳ କଂଗ୍ରେସ ଟାର୍ଗେଟ୍ କଲେ ସିନା ସାମ୍ନାକୁ ଆସିବ, ଭିତ୍ତିହୀନ ଅଭିଯୋଗ କଲେ ଲାଭ କ'ଣ, ବିଧାନସଭାରେ ଉଠାନ୍ତୁ, ଶୂନ୍ୟକାଳ କିମ୍ବା ମୁଲତବୀ ନୋଟିସ୍ ଦେଇ ଆଲୋଚନା କରିପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆମ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, ଅଧାରୁ ବନ୍ଦ କରି ଆମେ ପଳାଇବୁନି, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଡ଼ ବୟାନ ମୁଖ୍ୟମନ୍ତ୍ରୀଙ୍କର, ମହିଳା ହିଂସା ଶ୍ବେତପତ୍ର ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କଂଗ୍ରେସ ଟାର୍ଗେଟ ଯଦି କରିବନି, କିଏ କରିବ? ବୁଡ଼ି ଯାଉଥିବା ଦଳଟି କିଛି ଗୋଟେ ତ କରିଲେ ତ ସେ ପୁଣି ସାମ୍ନାକୁ ଆସିବ। କୌଣସି ବେସଲେସ୍ ରିପୋର୍ଟ ଆମେ ଦେଇଛୁ, ଶ୍ବେତପତ୍ର ପ୍ରକାଶ ପାଇବା ପାଇଁ ଯାଉଛି। ସେଥିରେ କୌଣସି ପ୍ରକାରର କେସ୍ ଯେତିକି ଗତ ସରକାରରେ ହେଉଥିଲା ତାଠାରୁ ବହୁତ କମ ପରିମାଣରେ ହେଉଛି। ଯୋଉ କେସ୍ ଗୁଡ଼ିକ ଆସୁଛି, ତ୍ୱରିତ ପର୍ଯ୍ୟାୟରେ ଆମ ବିଭାଗ ତରଫରୁ ଆକ୍ସନ ମୋଡରେ ସରକାର ଅଛନ୍ତି, ସଙ୍ଗେ ସଙ୍ଗେ ଆକ୍ସନ ନେଉଛନ୍ତି। ଯିଏ କାଲି ଅପରାଧ କରିଛି, ଯିଏ କାଲି ଘଟଣା ଘଟେଇଛି, ଜେଲ୍ ଭିତରେ ଯିବା ପାଇଁ ସେ ତୁରନ୍ତ ତାକୁ ରେଡି କରାହଉଛି ଏବଂ ସେ ଜେଲ୍ ଭିତରେ ଯାଉଛନ୍ତି। କୋର୍ଟ ତାର ବିଚାର କରିବେ, ଦଣ୍ଡବିଧାନ କରିବେ। ଏଣୁ ଏଥିରେ କଂଗ୍ରେସ ଯଦି ଅଧିକ କହିବ, ଅସୁବିଧା କଣ ଅଛି? ବିରୋଧୀ ଦଳ ତରଫରୁ କହିଲେ ତ ଭଲ, କିନ୍ତୁ ଭିତ୍ତିହୀନ ଭାବରେ କିଛି ତାର ବେସଲେସ୍ ଥିବ, ସେ କଥାକୁ କହିଲେ ଲାଭ କଣ ଅଛି? ବିଧାନସଭା ଚାଲିଛି ମାସ ତମାମ ଧରିକରି। ସେଠି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଜିରୋ ଆୱାର ଆଣନ୍ତୁ, କ୍ୱେଶ୍ଚନ ଆୱାର ଆଣନ୍ତୁ, ଆଲୋଚନା କରନ୍ତୁ। ଆମେ ଆଲୋଚନା କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆମେ ବିଧାନସଭାକୁ ବନ୍ଦ କରିକରି ଅଧାରୁ ପଳେଇବା ସରକାର ନୁହଁ, ଇଏ ଲୋକଙ୍କର ସରକାର। ଶେଷ ଦିନ ପର୍ଯ୍ୟନ୍ତ ସରକାର ରହିବେ ଏବଂ ସମସ୍ତ କଥାଙ୍କର କଥାକୁ ବିଚାର କରିବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀ ଆଜି ଦୁଇଟି ବଡ଼ ବୟାନ ଦେଇଛନ୍ତି। ଗୋଟିଏ କଥା ହେଉଛି ଯେ ଶ୍ବେତପତ୍ର ଆସିବ ମହିଳାଙ୍କ ପାଇଁ, ଏକଥା କହିଛନ୍ତି। ଅନ୍ୟପଟେ ସିଧାସଳଖ ଟାର୍ଗେଟ କରିଛନ୍ତି କଂଗ୍ରେସକୁ ଯେ ଆପଣମାନେ ସଠିକ ଫୋରମରେ କଥା କୁହନ୍ତୁ, ବାହାରେ କଥା ନ କହି ସଠିକ ଫୋରମରେ କଥା କୁହନ୍ତୁ, ଏ କଥା ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମହିଳା ବିରୋଧୀ ଅପରାଧ ପ୍ରସଙ୍ଗ ରାଜ୍ୟରେ ଏକ ନିର୍ବାଚନ ପୂର୍ବରୁ ଏକ ରାଜନୈତିକ ପ୍ରସଙ୍ଗ ଥିଲା, ନିର୍ବାଚନ ପରେ ବି ଏକ ରାଜନୈତିକ ପ୍ରସଙ୍ଗ ହେଇକି ରହିଛି। ଏହା ଭିତରେ ସରକାର ବଦଳିଛି, ଗୋଟେ 24 ବର୍ଷର ସରକାର ଯାଇକି ନୂଆ ସରକାର ଆସିଛି ଏବଂ ମୁଖ୍ୟ ବିରୋଧୀ ଦଳ ଯେତେବେଳେ ବିଜେପି ଥିଲା, ଆକୁ ମଧ୍ୟ ପ୍ରସଙ୍ଗ କରିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ବିଜେପି ମଧ୍ୟ ସରକାର ବସିଛି, କଂଗ୍ରେସ ଏହାକୁ ଏକ ମୁଖ୍ୟ ମୁଦ୍ଦା କରୁଛି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିବାସ ମଧ୍ୟ ଘେରାଉ କରିଥିଲା ମହିଳା ବିରୋଧୀ ଅପରାଧକୁ ନେଇକି, ଯେ ରାଜ୍ୟରେ ମହିଳା ବିରୋଧୀ ଅପରାଧ ସଂଖ୍ୟା ବଢ଼ିଛି, ରେପ୍, ମର୍ଡର ଏବଂ ତା ସହିତ ଅପରାଧ ଯୋଉ ଅପହରଣ ମଧ୍ୟ ବଢ଼ିଛି। ତାକୁ ଯେତେବେଳେ କଂଗ୍ରେସ ଏକ ରାଜନୈତିକ ମୁଦ୍ଦା କରିଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କଂଗ୍ରେସକୁ କଡ଼ା କାଉଣ୍ଟର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସିଧାସଳଖ ସେ କହିଛନ୍ତି ଯେ କଂଗ୍ରେସ ଏକ ବୁଡ଼ି ଯାଉଥିବା ଦଳ। ତେଣୁ ଏଭଳି ଏକ ରାଜନୈତିକ ବୟାନବାଜି କରିକି, ଏଭଳି ଏକ ରାଜନୈତିକ ମୁଦ୍ଦାକୁ ନେଇକି ଦଳ ସାମ୍ନାକୁ ଆସିବାକୁ ଚାହୁଁଛି। କିନ୍ତୁ ଯାହା ଯଦି ଆଗାମୀ ଦିନରେ ରାଜ୍ୟ ସରକାର ମଧ୍ୟ ବିଧାନସଭାରେ ଶ୍ବେତପତ୍ର ଆଣିବାକୁ ଯାଉଛନ୍ତି, ଯେଉଁଥିରେ ମହିଳା ବିରୋଧୀ ଅପରାଧ ସଂଖ୍ୟାକୁ ନେଇକି ମଧ୍ୟ ତଥ୍ୟ ଆସିବ ଏବଂ ସେ ମୁଖ୍ୟମନ୍ତ୍ରୀ ସିଧାସଳଖ ଅଭିଯୋଗ ମଧ୍ୟ କରିଛନ୍ତି ଯେ ପୂର୍ବ ସରକାରରେ ଯେତେ ସଂଖ୍ୟାରେ ମହିଳା ବିରୋଧୀ ଅପରାଧ ହେଉଥିଲା, ଏ ସରକାରରେ ସେତେ ମହିଳା ବିରୋଧୀ ଅପରାଧ ହେଉନାହିଁ ଏବଂ ଯେତେ ବି ମାମଲା ସାମ୍ନାକୁ ଆସୁଛି ମହିଳା ବିରୋଧୀ ଅପରାଧରେ, ରାଜ୍ୟ ସରକାର ତ୍ୱରିତ ଭାବେ ଆକ୍ସନ ମୋଡରେ ଅଛନ୍ତି ଏବଂ ଆକ୍ସନ ମୋଡରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଯେଉଁମାନଙ୍କ ଉପରେ ଯେଉଁ ମହିଳା ବିରୋଧୀ ଅପରାଧରେ ଯେଉଁମାନେ ଦୋଷୀ ହେଉଛନ୍ତି ବା ଯେଉଁମାନେ ଦୋଷୀ ଅଛନ୍ତି, ଯାହାଙ୍କ ନାଁରେ ମହିଳା ବିରୋଧୀ ଅଭିଯୋଗ ଆସୁଛି, ସେମାନଙ୍କୁ ସଙ୍ଗେ ସଙ୍ଗେ ଜେଲକୁ ପଠାଯାଉଛି ଏବଂ କୋର୍ଟ ତାର ଦଣ୍ଡ ବିଧାନ ବା କାର୍ଯ୍ୟାନୁଷ୍ଠାନ ମଧ୍ୟ ବ୍ୟବସ୍ଥା କରୁଛି। କିନ୍ତୁ ପୂର୍ବ ସରକାରରେ ଯେଉଁ ସଂଖ୍ୟା ଥିଲା ତାହା ନିହାତି ଭାବେ କମିଛି, ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ କଂଗ୍ରେସକୁ ଚେତାବନୀ ଦେଉଛନ୍ତି ଯେ କଂଗ୍ରେସ ସେ କଥା କହିକି କେବଳ ସାମ୍ନାକୁ ଆସିବାକୁ ଚାହୁଁଛି, ରାଜନୈତିକ ମୁଦ୍ଦା ଭାବେ ସାମ୍ନାକୁ ଆଣିକି ରାଜନୀତି କରିବାକୁ ଚାହୁଁଛି। କିନ୍ତୁ ଯେହେତୁ ବିଧାନସଭା ବର୍ତ୍ତମାନ ଚାଲିଛି, ଯଦି କଂଗ୍ରେସ ଆଲୋଚନା କରିବାକୁ ଚାହୁଁଛି ମହିଳା ବିରୋଧୀ ଅପରାଧ ପ୍ରସଙ୍ଗରେ, କାହିଁକିନା ଆପଣ ଜାଣିଥିବେ ଯେ ନିକଟରେ ଯେତେବେଳେ ସୋଫିଆ ବିଧାୟିକା ସୋଫିଆ ଫିର୍ଦୌସଙ୍କ ଉତ୍ତରରେ ମହିଳା ବିରୋଧୀ ଅପରାଧକୁ ନେଇକି ମଧ୍ୟ ରାଜ୍ୟ ସରକାର ଉତ୍ତର ରଖିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ ତା ପରବର୍ତ୍ତୀ ସମୟରେ ଅନେକ କଂଗ୍ରେସ ବିଧାୟକ ମଧ୍ୟ ସମାନ କଥା ବିଧାନସଭାରେ ଉଠାଇଥିଲେ, ରାଜ୍ୟ ସରକାର ମଧ୍ୟ ଉତ୍ତର ରଖିଥିଲେ।
କିନ୍ତୁ ସୌମ୍ୟ, ଏତେ ଦିନ ପରେ କଂଗ୍ରେସକୁ କାହିଁକି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ?
ଏବଂ ବର୍ତ୍ତମାନ ଯେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ବିଧାନସଭା ଚାଲିଛି, ଯଦି କଂଗ୍ରେସ ଚାହୁଁଛି ତାହେଲେ ଶୂନ୍ୟକାଳ ଏବଂ ମୁଲତବୀ ନୋଟିସ୍ ଆଣିକି ବି ଏହାକୁ ଆଲୋଚନା କରାଯାଇପାରିବ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ତେଣୁ କଂଗ୍ରେସ ବାହାରେ ରାଜନୀତି ନ କରିକି ଏହାକୁ ଜିରୋ ଆୱାର ଏବଂ ମୁଲତବୀ ନୋଟିସରେ ଆଣନ୍ତୁ ଏବଂ ଏହାକୁ ପରବର୍ତ୍ତୀ ସମୟରେ ଏହାକୁ ରାଜ୍ୟ ସରକାର ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଏକ ବଡ଼ ଘୋଷଣା କରିଛନ୍ତି, ମହିଳାଙ୍କ ପାଇଁ ଶ୍ବେତପତ୍ର ଆସିବ ଏବଂ କଂଗ୍ରେସକୁ ମଧ୍ୟ ସିଧାସଳଖ ଭାବରେ ଟାର୍ଗେଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କୁ ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।